ବ୍ରହ୍ମପୁରରେ ବିଜେଡିର ବିଶାଳ ରାଲି। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ସରଗରମ ହେବାରେ ଲାଗିଲାଣି। ବ୍ରହ୍ମପୁରରେ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀଙ୍କ ବିଶାଳ ବାଇକ ରାଲି। ରାଲିରେ ହଜାର ହଜାର କର୍ମୀଙ୍କ ଯୋଗଦାନ ଦେଇଥିଲେ। ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ଏବଂ ବିଧାନସଭା ପ୍ରାର୍ଥୀ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଲୋକଙ୍କ ନିକଟରେ ପ୍ରଚାର ଆରମ୍ଭ କରିଛନ୍ତି। ଏହି ରାଲି ବ୍ରହ୍ମପୁର ଇଞ୍ଜିନିୟର ସ୍କୁଲରୁ ବାହାରି ଫାଷ୍ଟ ଗେଟ୍ ପର୍ଯ୍ୟନ୍ତ ପହଞ୍ଚିଥିଲା। ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର। ଆଗକୁ ପ୍ରଚାର ଜୋରଦାର କରାଯିବ ବୋଲି ବ୍ରହ୍ମପୁରର ବିକାଶ ଧାରାକୁ ବଜାୟ ରଖିବା ପାଇଁ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜି ପ୍ରଥମ ପର୍ଯ୍ୟାୟରେ ମୋର ବ୍ରହ୍ମପୁର ଲୋକସଭା ଅଞ୍ଚଳ ଗସ୍ତ ଆଜି ଆରମ୍ଭ ହେଲା। ଆଜି ସକାଳ ଫାର୍ଷ୍ଟ ହାଫରେ ଛତ୍ରପୁର ବିଧାନସଭା କ୍ଷେତ୍ର ବୁଲିବାର ହେଲା, ରମ୍ଭା, ଗଞ୍ଜା ଏବଂ ଛତ୍ରପୁର। ଏବଂ ଦ୍ୱିପହରେ ସନ୍ଧ୍ୟାବେଳେ ଆଜି ବ୍ରହ୍ମପୁର ସହରରେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଆଜି ଏଠାରେ ଉପସ୍ଥିତ ହେଲା। ବହୁ ସଂଖ୍ୟାରେ ମୋଟରସାଇକେଲ ରାଲି, ବହୁ ସଂଖ୍ୟାରେ କର୍ମୀ, ନେତା, ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେଲେ। ମୋର ଏକ ଭବ୍ୟ ସ୍ୱାଗତ ହେଲା, ମୁଁ ସେଇଥିପାଇଁ ଭାରି ଖୁସି ଏବଂ ସାଧାରଣ ଲୋକଙ୍କ ପାଖରେ, କର୍ମୀଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ ଅର୍ପଣ କରୁଛି। ସବୁଠୁ ବଡ଼ କଥା ହେଲା, ଆଜି ଆମେ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଆଶୀର୍ବାଦ ପ୍ରାପ୍ତ ହେଲା ଏବଂ ଯେଉଁଭଳି ଭାବରେ ଉନ୍ମାଦନା, ଯେଉଁଭଳି ଭାବରେ ଜୋଶ, ଯେଉଁଭଳି ଭାବରେ କନଫିଡେନ୍ସ କର୍ମୀମାନଙ୍କ ଭିତରେ ଅଛି, ନେତାମାନଙ୍କ ଭିତରେ ଅଛି, ମନେ ହେଉଛି ଯେ ଗତ ଥର ଠାରୁ ଅଧିକ ବ୍ୟବଧାନରେ ବିଜୁ ଜନତା ଦଳ କିଭଳି ଭାବରେ ଜିତିବ, ତାର ଏକ ଢାଞ୍ଚା ତିଆରି ହେଇଛି। ଉଭୟ ବିଧାନସଭାରେ, ଉଭୟ ଲୋକସଭାରେ ବିଜୁ ଜନତା ଦଳ ଏକ ବଡ଼ ବ୍ୟବଧାନରେ ଏ ନିର୍ବାଚନରେ ଜିତିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆସନ୍ତା କାଲିଠାରୁ ପୁରା ଲୋକସଭା କ୍ଷେତ୍ରରେ ବିଧାୟକ ପ୍ରାର୍ଥୀ ଏବଂ ମୁଁ, ଆମେ ସମସ୍ତେ ବିଭିନ୍ନ ଅଞ୍ଚଳରେ ବୁଲି ଲୋକଙ୍କ ପାଖକୁ ଯିବା। ବିଗତ 25 ବର୍ଷ ଭିତରେ ନବୀନ ବାବୁଙ୍କର ନେତୃତ୍ୱରେ କିଭଳି ଭାବରେ ବିକାଶ ହେଇଛି, ତାର ଏକ ବିବରଣୀ ଲୋକ ତ ଅବଗତ। ଆଗାମୀ ଦିନରେ କୋଉଠି କୋଉଠି ଗ୍ୟାପ୍ ଅଛି, ତାର ବିଷୟରେ ଚର୍ଚ୍ଚା ଆଲୋଚନା କରିବା। ଇଲେକ୍ସନ କମିଶନର ଢାଞ୍ଚା ଭିତରେ କାମ କରିବା। ସବୁ କର୍ମୀ କିଭଳି ଭାବରେ କାମରେ ଲାଗିବେ, ସବୁ ନେତା କିଭଳି ଭାବରେ କାମରେ ଲାଗିବେ, ତାର ପାଇଁ ଯୋଜନା କରିବା, ଏ ସମସ୍ତ କଥା କାଲିଠାରୁ ହବ। ଦେଖନ୍ତୁ, ମୁଦ୍ଦା ତ ପରିବର୍ତ୍ତନ ହେଇନାହିଁ। ଗତ ଥର ବି ମୁଦ୍ଦା ବିକାଶର ଥିଲା, ଆଜି ବି ମୁଦ୍ଦା ବିକାଶର, କୌଣସି ପରିବର୍ତ୍ତନ ହେଇନାହିଁ। ପରିବର୍ତ୍ତନର କୌଣସି ଆଭାସ ବି ନାହିଁ। ଏତିକି ହେଇଛି ଯେ ଗତ ଥର ନିର୍ବାଚନରେ ଯୋଉ ଦଳଠୁ ମୁଁ ପରାଜୟ ହେଇଥିଲି, ମୁଁ ଆଜି ସେଇ ଦଳରେ ଅଛି। ଯୋଉ ଦଳ ମୋତେ 94,000 ଭୋଟରେ ହରେଇଥିଲା, ମୁଁ ଆଜି ସେଇ ଦଳରେ ଅଛି। 94,000 ଭୋଟ ପାଇଥିବା ଦଳ ଏଥରକ କିଭଳି 1.5 ଲକ୍ଷରୁ ଅଧିକ ମାର୍ଜିନରେ ଜିତିବ, ତାର ପାଇଁ ମୁଁ ଯୋଜନା କରୁଛି, ଚିନ୍ତା କରୁଛି।
ଆମେ ସହର ପରିକ୍ରମା କଲୁ। ଆମର ଯିଏକି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଆସିଥିଲେ, ସମସ୍ତ ଉପସ୍ଥିତିରେ ଆମର ମାନ୍ୟବର ଚନ୍ଦ୍ର ସାହୁ, ମାନ୍ୟ ବିକ୍ରମ ପଣ୍ଡା, ଏ ସମସ୍ତ ଉପସ୍ଥିତିରେ ଆମର ମେୟର, ଡେପୁଟି ମେୟର, ସମସ୍ତ ଉପସ୍ଥିତିରେ ଆମେ ଯେଉଁ ସହର ପରିକ୍ରମା କଲୁ, ଆମେ ନିଜେ ଅନୁଭବ କଲୁ ଯେ ଲୋକମାନେ ବହୁତ ଖୁସି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ଓଡ଼ିଶା ଗଠନ କରିବାକୁ ଚାହୁଁଛନ୍ତି, ତାର ସଫଳତା ବ୍ରହ୍ମପୁର ସହରରେ ପହଞ୍ଚିଛି। ଲୋକମାନଙ୍କର ଯେଉଁ ଆମେ ଅନୁଭବ କଲୁ ଯେ ଦୁଇ ପାର୍ଶ୍ୱରେ ଲୋକମାନେ ଯେଉଁ ସ୍ୱାଗତ କଲେ, ଏ ବହୁତ ଖୁସି ଅଛନ୍ତି। ଆପଣ ଦେଖି ଗତ 5 ବର୍ଷ ଭିତରେ ମାନ୍ୟବର ବିକ୍ରମ କୁମାର ପଣ୍ଡା ଏଠି ବିଧାୟକ ଥିଲେ, ମୁଁ ମଧ୍ୟ ତାଙ୍କ ସହଯୋଗ କଲି। ବ୍ରହ୍ମପୁର ସହରରେ ବହୁତ କିଛି ଉନ୍ନତିମୂଳକ କାମ ହେଇଛି, ପାନୀୟ ଜଳ ସମାଧାନ ହେଇଛି, ବହୁତ କଥା ହେଇଛି ଯାହାକି କହିଲେ ସରିବନି। ଆଲୋକର ବ୍ୟବସ୍ଥା ହେଇଛି, ବହୁତ ମାନେ ମିଶନ ଶକ୍ତିରେ ମଧ୍ୟ।
ଆଜି କ'ଣ ପ୍ରୋଗ୍ରାମ ରହିଥିଲା? ଆଜି କୋଉ ମନ୍ଦିର ଯାଇଥିଲେ?
ଆଜି ପ୍ରୋଗ୍ରାମ ଆଜି ମନ୍ଦିର ଯାଇଥିଲୁ ମା ବୁଢ଼ୀ ଠାକୁରାଣୀ।
ତାଙ୍କୁ ମଧ୍ୟ ଆମେ ଦର୍ଶନ କଲୁ। ସେଇଟା ମଧ୍ୟ 19 କୋଟି ଟଙ୍କା ଆସି ପହଞ୍ଚି। ତେଣୁ ଏ ଯେଉଁ ବିକାଶ ହେଇଛି, ମୁଁ ଆଶା କରୁଛି ଯାହା କିଛି କାମ ବାକି ଅଛି, ଯାହା ମାନଙ୍କର ଯେଉଁମାନେ କି ବିକାଶର ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତେ ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କଲେ, ମୁଁ ସେ ଯେଉଁ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବି। ତା ସହିତ ବ୍ରହ୍ମପୁର ସହର କିନ୍ତୁ ଗୋଟେ ଦକ୍ଷିଣ ଓଡ଼ିଶା ପ୍ରାଣକେନ୍ଦ୍ର, ସେ ଯାହାକୁ ଶ୍ରେଷ୍ଠ ସହର ଉପରେ ଗଢ଼ି ଚାଲିଛି। ତେଣୁ ଆହୁରି ଆମେ ଉନ୍ନତ କରିକି ବ୍ରହ୍ମପୁର ସହରକୁ ସମସ୍ତ ସମସ୍ୟା ଦୂର କରିକି ଲୋକମାନଙ୍କର ତାର ସଫଳତା ଲୋକଙ୍କ ପାଖରେ ପହଞ୍ଚିବ।
ଲଢ଼େଇ କ'ଣ ଗୁରୁ ଶିଷ୍ୟ?
ଆଜ୍ଞା,
ଶିଷ୍ୟ।
ଶୁଣନ୍ତୁ, ଯେ ଲଢ଼େଇ ଗୁରୁ ଶିଷ୍ୟ ଲଢ଼େଇ, ଶୁଣନ୍ତୁ, ଶିଷ୍ୟ ସେ ଯାହା କାମ କଲେ ଆପଣ ଦେଖିବେ, 5 ବର୍ଷ ତାଙ୍କର ଭଗ୍ନୀ ସେ କେ ମାଧବୀ, ସେ ମେୟର ଥିଲେ, ଇଏ ସବୁ ପରିଚାଳନା କରୁଥିଲେ। ମୋର ମଧ୍ୟ ଲୋକପ୍ରତିନିଧି ଥିଲେ। ସେ ବହୁତ କିଛି ମାନେ ଯାହାକି ସେ 5 ବର୍ଷ କାଳ ଆରାମରେ ବହୁତ ମାନେ ମାନବ ନବୀନ ପଟ୍ଟନାୟକ ଆଶୀର୍ବାଦ ପାଇକି ସେ 5 ବର୍ଷ କାଳ ଥିଲେ। କିନ୍ତୁ ମୁଁ ଦେଖିଲି ଯଦି ସେ ମୋର ପ୍ରକୃତ ଭଲ ଶିଷ୍ୟ ହେଇଥିବେ, ତାହେଲେ ସେ ଦଳ ଛାଡ଼ିକି ଯାଇନଥାନ୍ତେ। ତେଣୁ ମୁଁ ସେ ଦ୍ରୋହୀ ଶିଷ୍ୟ, ଦ୍ରୋହୀ ଶିଷ୍ୟ କାହିଁକି ସେ ଅନୁକରଣ କଲେନି? ଯେଉଁଠି ନିଜର ଖ୍ୟାତି ବଢ଼ିଲା, ଯେଉଁଠି ନିଜର ପ୍ରତିଭା ବଢ଼ିଲା, ଲୋକମାନେ କଲେ ଗୁରୁ ଦକ୍ଷିଣା। ଆଉ ତେଣୁ ଗୁରୁ ଦକ୍ଷିଣା ତାଙ୍କଠୁ ମୁଁ ଆଉ ଆଶା କରୁନି, କିନ୍ତୁ ଦ୍ରୋହୀ ଶିଷ୍ୟ ହେଇଗଲେ। ଆଶା କରୁଛି ସାଧାରଣ ବିଜେଡ଼ି ଶଙ୍ଖ ଚିହ୍ନରେ ଉଭୟ ଲୋକସଭା ପ୍ରାର୍ଥୀ ବକ୍ସି ଭୃଗୁ ବକ୍ସିପାତ୍ର ଆଉ ମୋତେ ଯଦି ଆଶୀର୍ବାଦ କରିବେ, ତାହେଲେ ବ୍ରହ୍ମପୁର ଆହୁରି ବିକାଶ ହେବ, ଏଥିରେ ଆଉ ସନ୍ଦେହ ନାହିଁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।